କେୟାର କଥା ଉଠୁଛି, ଆମେ ହେୟାର ଅଏଲିଂକୁ କେମିତି ଭୁଲିବା? ଏହା ତ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଟେ, କାରଣ ହେୟାର ଅଏଲିଂ କରିବା ଦ୍ୱାରା ଏହା ଆମ ହେୟାରକୁ ମଜବୁତ କରିଥାଏ, ତା ସହିତ ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ, ସ୍ପ୍ଲିଟ୍ ଏଣ୍ଡସକୁ ଠିକ୍ କରିଥାଏ, ତା ସହିତ ହେୟାରକୁ ବହୁତ ହିଁ ସଫ୍ଟ ଆଣ୍ଡ ନରିଶ ରଖିଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଏକ ସିମ୍ପଲ୍ ଟ୍ରିକ୍ ସେୟାର କରିବି, ଯାହାଦ୍ୱାରା ଆପଣମାନେ ଆପଣଙ୍କର frizzy hair, dry hair, split ଏଣ୍ଡସକୁ ବହୁତ ଜଲ୍ଦି ଠିକ୍ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଡବଲ୍ ବଏଲିଂ ପ୍ରୋସେସ୍ରେ ଅଏଲ୍କୁ ଗରମ କରିନେବାର ଅଛି। ମୁଁ ଏଠାରେ ମୋର DIY oil prepare କରି ରଖିଥିଲି, ସେହି ଅଏଲ୍କୁ ୟୁଜ୍ କରୁଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁଯାୟୀ ଅଏଲ୍କୁ ପ୍ରିପେୟାର କରି ୟୁଜ୍ କରିପାରିବେ। ଯେତେବେଳେ ଅଏଲ୍ଟି ହାଲକା ଉଷୁମ ହେଇଯିବ, ସେତେବେଳେ ଆପଣମାନଙ୍କୁ ଏହାକୁ ଆପଣଙ୍କ ହେୟାରରେ ଆପ୍ଲାଏ କରିବାର ଅଛି। ଆପଣମାନଙ୍କୁ ଏହି ଅଏଲ୍କୁ ଆପଣଙ୍କ ସ୍କାଲ୍ପ ସହିତ ଆପଣଙ୍କ ଚୁଟିରେ ଭଲ ଭାବରେ ଆପ୍ଲାଏ କରିବାର ଅଛି ଏବଂ ଆପଣମାନେ ଚାହିଁଲେ ଏକ କଟନ୍ ବଲ୍ ସାହାଯ୍ୟରେ ଏହାକୁ ନେଇ ମଧ୍ୟ ଆପଣମାନେ ଅଏଲ୍କୁ ଆପ୍ଲାଏ କରିପାରିବେ କିମ୍ବା ଫିଙ୍ଗର ଟିପ୍ ସାହାଯ୍ୟରେ ମଧ୍ୟ ଆପ୍ଲାଏ କରିବେ। କିନ୍ତୁ ଚୁଟିର ଲେନ୍ଥରେ ମଧ୍ୟ ଆପ୍ଲାଏ କରିବେ, କାରଣ ଆମ ଲେନ୍ଥ ମଧ୍ୟ ବହୁତ ହିଁ ଡ୍ରାଏ ହୋଇଥାଏ। ତ ଆପଣମାନଙ୍କୁ ସ୍କାଲ୍ପ ସହିତ ଚୁଟିର ଲେନ୍ଥରେ ମଧ୍ୟ ଏହି ଅଏଲ୍କୁ ଭଲ ଭାବରେ ଆପ୍ଲାଏ କରିନେବାର ଅଛି। ଯଦି ଆପଣମାନେ ହେୟାର ଅଏଲିଂର ଅଧିକା ଲାଭ ଉଠାଇବା ପାଇଁ ଚାହୁଁଥାନ୍ତି, ତେବେ ଆପଣମାନେ ମୁଣ୍ଡକୁ ତଳକୁ ନୁଆଇଁ ଆପଣମାନେ ଧୀରେ ଧୀରେ, ବହୁତ ହିଁ ଧୀରେ ଧୀରେ ଭାବରେ ଆପଣଙ୍କ ଫିଙ୍ଗର ଟିପ୍ସ ସାହାଯ୍ୟରେ ସ୍କାଲ୍ପକୁ ମସାଜ କରନ୍ତୁ, ଯାହାଦ୍ୱାରା ଆମ ସ୍କାଲ୍ପରେ ବ୍ଲଡ଼ ସାର୍କୁଲେସନ୍ ବୁଷ୍ଟ ହୋଇଥାଏ, ତା ସହିତ ଆମ ହେୟାର ଗ୍ରୋଥ୍ ମଧ୍ୟ ବଢ଼ିଥାଏ ଏବଂ ଆମକୁ ବହୁତ ହିଁ ରିଲାକ୍ସ ଲାଗିଥାଏ। ଏହାପରେ ଆପଣମାନଙ୍କୁ ହେୟାରକୁ ବନ୍ ବନେଇ ନେବାର ଅଛି। Benefits of doing hot towel treatment. ସେଥିପାଇଁ ଆପଣମାନଙ୍କୁ ନେବାର ଅଛି ଗୋଟିଏ ବାଉଲରେ ଗରମ ପାଣି। ଦେନ୍ ସେଥିରେ ଆପଣମାନଙ୍କୁ ଟାୱେଲ୍ କିମ୍ବା ଗାମୁଛା, ଯାହା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହାକୁ ଏମିତି ଡିପ୍ କରିନେବେ। ଯେତେବେଳେ ଟାୱେଲ୍ କିମ୍ବା ଗାମୁଛା ପାଣିକୁ ଭଲ ଭାବରେ ଶୋଷି ନେବ, ଦେନ୍ ଆପଣମାନଙ୍କୁ ତାହାକୁ ଚିପୁଡ଼ି ନେବାର ଅଛି। ସେଥିରେ ଥିବା ଏକ୍ସଟ୍ରା ପାଣିକୁ ଆପଣମାନଙ୍କୁ ଭଲ ଭାବରେ ବାହାର କରିନେବାର ଅଛି। ଧ୍ୟାନ ଦେବେ, ପାଣିଟି ଯେମିତି ଅଧିକା ଗରମ ହୋଇନଥିବ। ଆପଣମାନେ ଯେତିକି ମାତ୍ରାରେ ସହିପାରୁଥିବେ, ସେହି ଅନୁସାରେ ପାଣିକୁ ଗରମ କରିବେ। ଦେନ୍ ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ପାଣିକୁ ପୁରାପୁରି ଭଲ ଭାବରେ ଚିପୁଡ଼ି ନେଲି। ଦେନ୍ ଆପଣମାନଙ୍କୁ ଏହାଦ୍ୱାରା ଆପଣଙ୍କ ମୁଣ୍ଡକୁ ଏମିତି ପୁରାପୁରି ଘୋଡ଼େଇ ନେବାର ଅଛି। ଠିକ୍ ଅଛି, ଆପଣମାନଙ୍କୁ 5ରୁ 10 ମିନିଟ୍ ଏଇଭଳିଆ ଭାବରେ ମୁଣ୍ଡକୁ ଘୋଡ଼େଇ ରଖିନେବାର ଅଛି। Using the hot towel treatment will help you remove any build-up on your scalp. ଯଦି ଆପଣମାନଙ୍କର ବହୁତ ହିଁ ଡ୍ରାଏ ହେୟାର, ତେବେ ଏଇ ହଟ୍ ଟାୱେଲ୍ ଟ୍ରିଟମେଣ୍ଟଟା ଆପଣଙ୍କ ସ୍କାଲ୍ପକୁ ହାଇଡ୍ରେଟ୍ ରଖିଥାଏ ଏବଂ ଏହା ଆପଣଙ୍କ ହେୟାରକୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନାଇଥାଏ। ଏବେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟିଏ ଟ୍ରିକ୍ ସେୟାର କରିବି, ତାହା ହେଉଛି ରିଭର୍ସ ହେୟାର ୱାସିଂ। ଆପଣମାନେ ଜାଣିଛନ୍ତି, ଯଦି ଆପଣମାନେ ଏହି ମେଥଡ଼ ଦ୍ୱାରା ହେୟାରକୁ ୱାଶ୍ କରିବେ, ତେବେ କ'ଣ କ'ଣ ସବୁ ବେନିଫିଟ୍ସ ମିଳିବ? ଏମିତି କରିବା ଦ୍ୱାରା ଆପଣଙ୍କ ଚୁଟି ହେଲ୍ଦି ରହିଥାଏ, ତା ସହିତ ହେୟାର ଗ୍ରୋଥ୍ ମଧ୍ୟ ବଢ଼ିଥାଏ ଏବଂ ଆପଣଙ୍କ ଚୁଟି ବହୁତ ହିଁ ସଫ୍ଟ ହୋଇଥାଏ। ତା ସହିତ ଚୁଟି ବହୁତ ହିଁ ସିଲ୍କି ସାଇନ୍ ଦେଖାଯାଏ ଏବଂ ଚୁଟିର ଭଲ୍ୟୁମ୍ ଅଧିକା ଦେଖାଯାଇଥାଏ। ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ କ'ଣ କରିବାର ଅଛି? ଆପଣମାନଙ୍କ ହେୟାରରେ କଣ୍ଡିସନରକୁ ଆପ୍ଲାଏ କରିବାର ଅଛି। ଆଜ୍ଞା ହଁ, ପ୍ରଥମେ ଆପଣମାନେ ହେୟାରକୁ ଭଲ ଭାବରେ ଓଦା କରିନେବେ। ଦେନ୍ ଆପଣମାନେ ହେୟାରର ଲେନ୍ଥରେ ଭଲ ଭାବରେ କଣ୍ଡିସନରକୁ ଆପ୍ଲାଏ କରିନେବେ। ମୁଁ ଏଠାରେ ୱାଓର କଣ୍ଡିସନର ଆପ୍ଲାଏ କରିଛି, ଯାହା ପୁରାପୁରି କେମିକାଲ ଫ୍ରି ଅଟେ। ତ ଦେଖିପାରୁଥିବେ, ମୁଁ ଏଠାରେ ମୋ ହେୟାରର ଲେନ୍ଥରେ ଭଲ ଭାବରେ କଣ୍ଡିସନରକୁ ଆପ୍ଲାଏ କରିନେଉଛି।
କଣ୍ଡିସନର ଆପ୍ଲାଏ କରିବା ପରେ ଆପଣମାନଙ୍କୁ 2ରୁ 3 ମିନିଟ୍ ଏମିତି ଛାଡ଼ିଦେବାର ଅଛି। ଦେନ୍ ଏହାପରେ ଆପଣମାନଙ୍କୁ କୌଣସି ଏକ ହର୍ବାଲ୍ ସାମ୍ପୁ ଦ୍ୱାରା ଆପଣଙ୍କ ହେୟାରକୁ ୱାଶ୍ କରିନେବାର ଅଛି। ଆପଣମାନେ ଧ୍ୟାନ ଦେବେ ଯେମିତି ସାମ୍ପୁରେ କୌଣସି ବି ପ୍ରକାର ହାର୍ମଫୁଲ୍ କେମିକାଲ ଏଡ଼୍ ହୋଇନଥିବ। ମୁଁ ଏଠାରେ ଯେଉଁ ସାମ୍ପୁ ୟୁଜ୍ କରୁଛି, ତାହା 100% pure organic shampoo ଅଟେ। ଯଦି ଆପଣମାନେ ତାହାର ଲିଙ୍କ୍ ଚାହୁଁଥାନ୍ତି, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ୍ ସେୟାର କରିଦେବି। ଆପଣମାନେ ଏହାକୁ ଅନଲାଇନ୍ରୁ ଆରାମସେ ପରଚେଜ୍ କରିପାରିବେ। ଦେନ୍ ଆପଣମାନେ ଯେମିତି ରେଗୁଲାର ବେସିସ୍ରେ ସାମ୍ପୁ କରନ୍ତି, ଆପଣମାନଙ୍କୁ ଠିକ୍ ସେଇଭଳି ଭାବରେ ସାମ୍ପୁ କରିନେବାର ଅଛି। ଚୁଟିକୁ ଶୁଖାଇବା ପାଇଁ ଆଦୌ ବି ମୋଟା ଟାୱେଲ୍ ୟୁଜ୍ କରନ୍ତୁ ନାହିଁ। ସବୁଠୁ ବେଷ୍ଟ ହେଉଛି କଟନ୍ ଟି ସାର୍ଟକୁ ୟୁଜ୍ କରନ୍ତୁ, ଯାହା ଏହା ହାଲକା ହୋଇଥାଏ, ଯେଉଁଥିପାଇଁ ଆମ ଚୁଟିରେ ଭାରିପଣ ଆସିନଥାଏ, ଯେଉଁଥିପାଇଁ ଆମର ଚୁଟିର ମୂଳ ଟାଣି ହୋଇନଥାଏ, କାରଣ ଚୁଟିର ମୂଳ ଟାଣି ହେବା ଦ୍ୱାରା ଆମ ହେୟାର ଫଲ୍ ଅଧିକା ହୋଇଥାଏ। ଯଦି ଆପଣମାନେ ଏହିସବୁ ମିଷ୍ଟେକ୍କୁ ବନ୍ଦ କରିବେ, ଦେଖିବେ ଆପଣମାନଙ୍କର ହେୟାର ଫଲ୍ କମିବ, ତା ସହିତ ଆପଣଙ୍କ ଚୁଟି ବହୁତ ହିଁ ଷ୍ଟ୍ରଙ୍ଗ ଏବଂ ସ୍ମୁଥ୍ ସାଇନ୍ ଦେଖାଯିବ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ।